ଦେଖିପାରୁଛନ୍ତି? ଶିଖିଲ ନାହିଁ, ସ୍ତ୍ରୀ ପାଇଁ ଜୀବନ ଦେଇଦେବି, ଏଇଟା ଗୋଟେ କି କଥା? ଇଏ ମଟନ କ'ଣ, ଜୀବନ ଦେଇଦେବି।
ମୁଁ ମରିଯିବି ତମ କଥା ଶୁଣି।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଓହୋ।
ବିଶ୍ୱାସ ତୋ ବିନା କିଛି ହୁଏ ନା।
ସତରେ ବିଷ ଖାଇଦେବି।
ନୁହେଁ ମୁଁ ତୋ ବିନା ହୋ, କିଛି ନୁହେଁ ମୁଁ ତୋ ବିନା।
ଆଜ୍ଞା ନମସ୍କାର, ମୁଁ ଲିପି। ଆପଣ ସମସ୍ତଙ୍କୁ ମୋ ତରଫରୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ହୋଲିରେ, ସକାଳୁ ସକାଳୁ ବାହାରି ପଡ଼ିଛୁ ହୋଲି ଖେଳିବା ପାଇଁ। ତ ଆମେ ଯାଉଛୁ ଏବେ, ଦେଖିବା କେଉଁଠି କ'ଣ ହେଉଛି। ଘରକୁ ଯିବୁ ଆଉ ବାଟରୁ ଟିକେ ମଟନ୍ କିଣିବୁ। ତ ଏସବୁ ପ୍ରୋଗ୍ରାମ୍ ଅଛି। ଚାଲ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ତ ଏବେ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛେ ଆଉ କ'ଣ ଆଜି ହେଉଛି ହୋଲିରେ ସବୁ। ତ ଆମର ଏବେ ଚୁଲିରେ
ଚୁଲିରେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଉଛି। ଗୋଟେ ପନିସମେଣ୍ଟ ମିଳିଛି। ମ୍ୟାଡ଼ାମ୍ କହିଥିଲେ ବୁଲିବାକୁ ନେବା ପାଇଁ, ଆଉ ମୁଁ ଟିକେ ସାଙ୍ଗସାଥିମାନଙ୍କ ଆସିଲା ବେଳେ ବୁଲିବାକୁ ନେଇପାରିଲିନି। ତ ମୋତେ ପନିସମେଣ୍ଟ ହେଇଛି, ଚୁଲିରେ ଆଜି ମଟନ୍ କରିବି। ପ୍ରଥମ ଥର ଚୁଲିରେ ରୋଷେଇ କରିବି। ଚୁଲିରେ ବର୍ତ୍ତମାନ ନିଆଁ ଲାଗିଛି ଆଉ ଇଏ ଆମର ଟିକେ ଆଧୁନିକ ଚୁଲି, ଆଉ ତଥାପି ଚେଷ୍ଟା କରିବା। ପ୍ରଥମ ଥର ସ୍ତ୍ରୀ ପାଇଁ ଟିକେ ସ୍ତ୍ରୀକୁ ରାନ୍ଧିକି ଖୁଆଇବାକୁ ଦେବା, ଦେଖିବା କେମିତି ଆଜି ସ୍ତ୍ରୀ ଚାଖିବେ କେମିତି ହେଉଛି। ଆଉ ଏଇଟା ସବୁ ମଣିଷଙ୍କର କର୍ତ୍ତବ୍ୟ, କରିକି ଦେବା ବି ଦରକାର, ନୋ ଡାଉଟ୍। ଆଉ ସବୁବେଳେ ସ୍ତ୍ରୀମାନେ ରୋଷେଇ କରୁଛନ୍ତି, ଆଉ ତାଙ୍କୁ ବି ଦିନେ ଦିନେ ବ୍ରେକ୍ ଦେବା ଦରକାର। ଯେମିତି ଆମେ ନର୍ମାଲି ୱାର୍କିଂ ଲାଇଫ୍ରୁ ପ୍ରାଇଭେଟ୍ ସେକ୍ଟର ଏବେ ଜବ୍, ସବୁଦିନ ତ ଆମେ କାମ କରୁନେ, ଯେମିତି ସଣ୍ଡେ ଟିକେ ବି ରିଲାକ୍ସ ମିଳୁଛି, ତ ସେମିତି ଆମେ ଟିକେ ରିଲାକ୍ସ ଦେବା। ଆସନ୍ତୁ ଆମେ ଦେଖିବା ଭିଡ଼ିଓରେ ପୁରା
ଚୁଲିରେ କେମିତି ମଟନ୍ କରୁଛନ୍ତି,
କେମିତି ଚୁଲିରେ ମଟନ୍ ରୋଷେଇ ହେଉଛି।
ତ ମତେ ଲାଗୁଛି ଏ ରୋଷେଇ ହେଇପାରିବନି, ମତେ ଘର ଜାଳି ଯୋଉ ଭଳିଆ ମାନେ ଅଛନ୍ତି ଅବସ୍ଥାରେ।
ଦେଖେ।
ତ ଆଜି ମଟନ୍ ହବ କି ଆଉ କ'ଣ ହବ, ମତେ କାହିଁ କିଛି ଦେଖାଯାଉନି ଆଗକୁ।
ଠିକ୍ ଅଛି, ଆସନ୍ତୁ ପରୀକ୍ଷା କରି ଦେଖିବା। ଚୁଲିରେ ଧୂଆଁ
ତ ଏଠି ଆମେ ରଙ୍ଗ ଖେଳିକି ତାପରେ ଆମର ମଟନ୍ କରିବା ଉପରେ। ଦେଖ, ଷ୍ଟାର୍ଟ ହେଲା।
ଏମିତି ହୁଏ।
ମୁଁ କହୁଛି ନା, ଘର ଜାଳିବାକୁ।
ହଉ, ଠିକ୍ ଅଛି, ଯା, ଇଏ ନାଇଁ, ଏମିତି ସବୁ ନର୍ମାଲ ମିଷ୍ଟେକ୍ ହୁଏ।
ଏଇଟା।
ଆଉ ବଟା ବଟି ମସଲା ବି ରେଡ଼ି, ଇଏ ବି ରେଡ଼ି। ମସଲା ଆକ୍ଚୁଆଲି ଏଥିରୁ ବାଟି ଦେଇଥିଲୁ, ଦେଖନ୍ତୁ ଇଏ ବଟା ମସଲା।
ଦେଖେ।
ଓନ୍ଲି ଅଦା ରସୁଣ, ଆଉ କିଛି ନାହିଁ।
ସେପଟେ। ଦେଖେ ସେପଟେ।
ଆଉ କରେଇ ବର୍ତ୍ତମାନ ବସିଲା, ତେଲ ପୁରା ତତଡ଼ ତତଡ଼ ହେଇଗଲାଣି, ଦେଖନ୍ତୁ ପଡ଼ିଗଲା। ବର୍ତ୍ତମାନ ସିଏ ନାଲି ହେବାକୁ ଏଇନା ଟ୍ରାଏ କରିବ। ଚିନି ଟିକେ ଆମେ ପକେଇଲେ ରେଡ଼୍ ହେବ ବୋଲି, କାହିଁକିନା ଆମେ ସବୁବେଳେ କଲର୍ ମସଲା ୟୁଜ୍ କରୁଛନ୍ତି, ବଟ୍ ଆମେ କଲର୍ ୟୁଜ୍ କରିବାନି। କରିବା ଭିଲେଜ୍ ଲାଇଫ୍, ଗାଉଁଲି ଟୋକା ଟିକେ ଆମେ।
ଆଣିବି।
ଗାଉଁଲି ପିଲା ଟିକେ ଆମେ। ଦେଖନ୍ତୁ କେମିତି ରେଡ଼୍ ହେବାକୁ ଲାଗିଲା। କଲର୍ ଦେଖୁଛନ୍ତି ତ? ସୋରିଷ ତେଲ ଏମିତି ଫୁଟିଲା ପରେ ହିଁ ଚିନି ପକେଇବେ, କାରଣ ସୋରିଷ ତେଲ ଯେପର୍ଯ୍ୟନ୍ତ ନ ଗରମ ହେଇଛି ଠିକ୍ସେ। ବେବି, ପ୍ଲିଜ୍ ପ୍ଲିଜ୍, ତେଲ ତାତିଛି, ପଡ଼ିଯିବ। ଦେଖନ୍ତୁ କେମିତି ରେଡ଼୍ କଲର୍ ଆସିଲା। ଦେଖନ୍ତୁ ଚିନିଟା ପୁରା କେତେ ରେଡ଼୍ ଆସିଲା, ଦେଖିଲେ?
ପିଆଜ।
ତାପରେ ଆମେ ଟିକେ ତେଜପତ୍ର ପକେଇଦେବା, ଗୋଟା ଗୋଟା କାଠି ମସଲା।
ପିଆଜ।
ଏଇଠିକିନା ଆମେ ଟିକେ କ'ଣ କରିବା, ଗୁଜୁରାତି ଯୋଡ଼େ ପକେଇଦେବା ବାସ୍ନା ହେବା ପାଇଁ, ଫ୍ଲେଭର ଟିକେ ଆସିବା ପାଇଁ। ଆଉ ଏ ଜାଇ ଫୁଲ ଗୀତ ଶୁଣିଥିବେ, ଓଡ଼ିଆ ଗୀତ ଆମର, ଜାଇ ଫୁଲ ଲୋ ଜାଇ ଫୁଲ। ଟିକେ ଆକୁ ଏମିତି ଘାଣ୍ଟି ଦେବା, ଫ୍ଲେଭର ଆସିଗଲାଣି। ତାପରେ ଆମେ କ'ଣ କରିବା, ପିଆଜ ଦେବା, ଧୀରେ ଧୀରେ କରି ପିଆଜ ଆମେ ଦେବା।
Tomato, tomato.
ପିଆଜ ଯେପର୍ଯ୍ୟନ୍ତ ରେଡ଼୍ ନ ହେଇଛି ଭଲ ଭାବରେ, ସେ ପର୍ଯ୍ୟନ୍ତ ଆମେ ତାକୁ ଚୁଲିରେ କରିବା। ତାକୁ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା। ତା ପୂର୍ବରୁ କୌଣସି ଜିନିଷ ଏକ୍ସେପ୍ଟ ଲୁଣ ଛଡ଼ା ଆଉ କିଛି ମିଶାଇବାନି। ଲୁଣ ଆଗରୁ ଟିକେ ମିଶାଇବା ରିଜିନ୍ ଅଛି। ଯଦି ଆମେ ଲୁଣ ଟିକେ ଆଗରୁ ଅଦା ରସୁଣ ପିଆଜ, ସରି, ଅଦା ରସୁଣ ପକାଇଲା ମସଲା ପୂର୍ବରୁ ଯଦି ଆମେ ଲୁଣ ଟିକେ ମିଶାଇବା, ଯେତେବେଳେ ଆମେ ଅଦା ରସୁଣ ପକାଇବା, ତା ସହିତ ଲଙ୍କା ଗୁଣ୍ଡା କିଛି ମଟନ୍ ମସଲା ଯାହା ବି ଟିକେ ମିଶାଇବା, ସେଟା ଆଉ ତଳେ ଲାଗିବନି। ସେଥିପାଇଁ ଆମେ ପିଆଜ ଯେତେବେଳେ ପକାଇବା, ସେଇ ଟାଇମ୍ରେ ଆମେ ଟିକେ ଲୁଣ ପକାଇଦେବା, ସୋ that କି ପିଆଜ ଯେଉଁ ହାର୍ଡ଼ ହେଇଥିବ, ଦେଖନ୍ତୁ ପିଆଜ ଟିକେ ଶୁଖିଲା ଅଂଶ, ଟିକେ ହାର୍ଡ଼ ଅଂଶ ଅଛି, ତ ସେଇଟା ଲୁଣ ପକାଇଲା ପରେ ଟିକେ ସଫ୍ଟ ହେଇଯିବ। ତା ସହିତ ଅଦା ରସୁଣ ପକାଇଲା ବେଳେ ଆଉ ମସଲାଟା, ଅଦା ରସୁଣ ମସଲା ଲୁଣ ମାନେ ତଳେ ଆଉ ଲାଗିବନି, କରେଇରେ ଆଉ ଲାଗିବନି। ତ ସେଥିପାଇଁ ଆମେ ଏମିତି ଘାଣ୍ଟି ଚାଲିବା ଯେପର୍ଯ୍ୟନ୍ତ ରେଡ୍ ନ ହେଇଛି।
ଦେଖନ୍ତୁ କୋଉ ଭଳିଆ ଖରା ହେଉଛି। ଆଉ ଏଠି ରଙ୍ଗ ଆମର ଥୁଆ ହେଇଛି। ଆ ଭିତରେ ଚାଲିଛି ଆମର ମଟନ୍ କଷା ହେବ, ମସଲା କଷା ହେଉଛି। ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆସିକି ବାହାରେ ରୋଷେଇ କରୁଛୁ। ମଟନ୍ ହେବ ଆମର କଷା। ତ ଚାଲିଛି ଆମର ଏଠି। ସମ୍ପୂର୍ଣ୍ଣ ଡ୍ୟାନ୍ସ କରୁଛନ୍ତି। ଖାଇବୁଟି ମଟନ୍? ମଟନ୍ ଖାଇବୁଟି? ଓକେ। ଆଜି ବାବା ହାତରୁ ସ୍ପେଶାଲ ମଟନ୍। ବାବା ପୁରା ଜାଳ ନାଳ ହେଇଗଲେଣି। ଅଧା ବାଟ ଅଧା ରୋଷେଇରେ ବୋଧେ ଶୋଇପଡ଼ିବେ ବାବା, ମୋତେ ଯାହା ଲାଗୁଛି।
ଆରେ, ଏଇ ତ ହିଁ ଜୀବନ। ଢାଳ ସହିତ ଯଦି ନାଳ ନ ବାହାରିଲେ ଲାଭ କ'ଣ? ଦେଖନ୍ତୁ କଲରଟା କେମିତି ଧୀରେ ଧୀରେ ଆସୁଛି।
ଦେଖନ୍ତୁ କୋଉ ଭଳିଆ ହେଇଛି।
କ'ଣ କରିବା, ଟିକେ ପୁରୀ ଟୋକା ଟିକେ ନର୍ମାଲି ଆମେ ଗାମୁଛା ଟିକେ ଭଲ ପାଉ ହାଫ୍ ପ୍ୟାଣ୍ଟ ଅପେକ୍ଷା। ତ ଆ ଦେହରେ କିଛି ଖରାପ ଭାବିବାର ନାହିଁ। ତ ଆମେ ଟିକେ ପୁରୀ ପିଲା, ନର୍ମାଲି ଗାମୁଛା ଗୋଟେ ଅଣ୍ଟାରେ ବନ୍ଧା ହେଇଥିବ, ଗୋଟେ ପିନ୍ଧା ହେଇଥିବ, କାନ୍ଧରେ ଗୋଟେ ପଡ଼ିଥିବ। ତ ମାଟି ତ ଆମେ ଛାଡ଼ି ପାରିବାନି ନା। ବର୍ତ୍ତମାନ ଆମର ଦେଖନ୍ତୁ ପିଆଜ ପୁରା ରେଡ଼୍ ହେଇଗଲାଣି। ଦେଖନ୍ତୁ ପୁରା ଜଳିକି ପୁରା ଝୁଣଝୁଣା। ଦେଖନ୍ତୁ, ଏଇ ହେଉଛି ଆକ୍ଚୁଆଲି ମସଲା। ତ ତାପରେ ଆମେ ଅଦା ରସୁଣ ଏଇଠି ଦେଇଦେବା, ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ଟିକେ ଲୁଣ ଦେବା ଟାଇମ୍ ଆସିଯାଇଛି, ଲୁଣ ଟିକେ ପକାଇବା।
ଷ୍ଟାଣ୍ଡ।
ତ ମସଲାଟା କଷିବାର ଅଛି, ଏଟାକୁ ଛାଡ଼ିବାର ନାହିଁ। ପୁରା ତଳୁ ବସି ଏଟାକୁ ରାମ୍ପିବାର ଅଛି। ଯେତେ ଆପଣ ଇଏ କରିବେ, ମସଲାଟାକୁ କଷିବେ, ସେତେ ସେ ମସଲା ମିଶିବ। ଦେଖନ୍ତୁ, ଏଇଠି ମସଲା ଟିକେ ରେଡ୍ ଆସିଲାଣି, କାହିଁକିନା ୱିଦାଉଟ୍ ହଳଦୀ ଆମେ ଇଏ ପକେଇଛେ। କାରଣ ଯେଉଁ ଚିନିଟା ଦେଇଥିଲେ, ଏଇଟା ସେଇ ରିଜିନ୍ ପାଇଁ ନାଲି ଟିକେ ଆସୁଛି। ବର୍ତ୍ତମାନ ଆମେ ଟିକେ ସ୍ୱାଦ ଅନୁସାରେ ହଳଦୀ ପକେଇଦେବା। ଆଉ ବର୍ତ୍ତମାନ ତା ସହିତ ଟିକେ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭାରତ ମସଲା ଝାଲ ହଟ୍ ଆଣ୍ଡ ଏଇଟା ରାଗ ବେଶୀ ନାହିଁ। ଝାଲ ଲେଖାଯିବ, ରାଗ ନାହିଁ, ବଟ୍ କଲର୍ କିନ୍ତୁ ଭଲ ଆସିବ, ରେଡ଼୍ ଦେଖାଯିବ। ଦେଖନ୍ତୁ କଲର୍ କେମିତି, ମାନେ ପୁରା ପୁରା କାଚ, 100 100ରେ ରେଡ୍ ରେଡ୍ ରେଡ୍। ମଟନ୍ ଗୋଟେ ଜିନିଷ ମନେ ରଖନ୍ତୁ, ସର୍ଟକଟ୍ ନାହିଁ କି ଚିକେନ୍, କୌଣସି ଜିନିଷ ମସଲାରେ କମ୍ପ୍ରମାଇଜ୍ କରିବେନି। ଯେକୌଣସି ଜିନିଷ ବି କରନ୍ତୁ ଆପଣ, ଯଦି ମସଲାରେ କମ୍ପ୍ରମାଇଜ୍ କରିଦେଲେ ତ ଆପଣଙ୍କର ମାନେ କ୍ୱାଲିଟି ଖରାପ ହେଇଯିବ। ଚିକେନ୍ ହଉ, ମାନେ ମଟନ୍ ହଉ, ମସଲା ଗୋଟେ 45ରୁ 1 ଆୱାର ଖଣ୍ଡେ, ଗୋଟେ କମ୍ ସେ କମ୍ ଘଣ୍ଟେ ମସଲା କରିବେ। ତେଣୁ ଚିକେନ୍ ହଉ କି ମଟନ୍ ହଉ, ଯେକୌଣସି ଜିନିଷ ବି ହଉ, ମାଛ ବି ଇଭିନ୍ ହଉ, ମାଛରେ କମ୍ ସେ କମ୍ 45 ମିନିଟ୍ର ଗୋଟେ ମସଲା ଆପଣ କଷିବାର ଅଛି। ଧୀରେ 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 ଧୀରେ, କିଛି ତରତର ନାହିଁ, ଆପଣ ଟାଇମ୍ କାଢ଼ିବେ। ଯେପର୍ଯ୍ୟନ୍ତ ଆପଣ ମସଲା ଫ୍ଲେଭର ଯଦି ପଳେଇ ଆସିଲା ନା, ତାପରେ ଆପଣଙ୍କୁ କୌଣସି ଜିନିଷ ହିଁ ଦରକାର ହିଁ ନାହିଁ। ଦେଖନ୍ତୁ କେଉଁ ରେଟ୍ରେ କଲର୍ ଆସିଲାଣି। ଦେଖନ୍ତୁ ଏଠି କେଉଁ ରେଟ୍ରେ କଲର୍ ଆସିଲାଣି। ଆପଣଙ୍କ ସାମ୍ନାରେ ହିଁ ସବୁ କରୁଛି, ଆ ଦେହରେ ମାନେ କିଛି ମାନେ ଆଗ ପଛ ହିଁ କିଛି ହିଁ ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ଚୁଲି ଆମର ଟକ୍ ଟକ୍ ହେଇ ଫୁଟୁଛି। ଛୋଟ ଖଣ୍ଡେଇକି ଦେଲ ମାଂସ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଚୁଲି ଜଳିଆ ହେଉଛି। ଆ ଦେହରେ ମାନେ ଇଏ କରିବାର କିଛି ଇଏ ନାହିଁ। କାଠ ତା ପରକୁ ପର ଦିଆହେଉଛି। ଦେଖନ୍ତୁ, ନିଆଁ ପୁରା ହିଟ୍ ହେଇକି ଚାଲିଛି। ମସଲା ଆପଣ କଣ୍ଟିନ୍ୟୁ ଘାଣ୍ଟିବେ, ଭଲସେ ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ନ ଲାଗିବ। ସବୁଠୁ ସହଜ ପ୍ରୋସେସ୍, ମାନେ ସେମିତି କିଛି ଇଏ ନାହିଁ। ବହୁତ ଲୋକ, ବହୁତ ସ୍ତ୍ରୀ ଲୋକ ଭାବନ୍ତି କି ବହୁତ ଜଣ ଅଛନ୍ତି, ମାନେ ଖରାପ ହେଇଯିବ, ଇଏ ହେଇଯିବ, କିଏ କ'ଣ ଭାବିବ। କିଛି ଆଜ୍ଞା ଭାବିବାର ନାହିଁ। ଯଦି ଆପଣ ମସଲାଟାକୁ ଠିକ୍ ଟାଇମ୍ ନେବେ କଷିବା ପାଇଁ, ତ ଆପଣଙ୍କର ସବୁ ଜିନିଷ ଅଟୋମେଟିକାଲି ଠିକ୍ ହେଇଯିବ। ଅଟୋମେଟିକାଲି ସବୁ ଜିନିଷ କରେକ୍ଟ ହେଇଯିବ। ଯଦି ମସଲାରେ ଆପଣ ପ୍ରଥମରୁ କହିବେ ନା ମୋର 15 ମିନିଟ୍ରେ ମୁଁ ସିଟି ମାନେ ପ୍ରେସର ଦେଇଦେବି, କେଉଁଠି ବସେଇଦେବି କି ନନଷ୍ଟିକ୍ରେ ବସେଇଦେବି, 15 ମିନିଟ୍ରେ ମସଲା କରିଦେବି, ଆଉ ଜମା ଆଜ୍ଞା ଫ୍ଲେଭର ଆସିବ ନା। 15 ମିନିଟ୍ ଜିନିଷ ନୁହେଁ। ଆପଣ କୌଣସି ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ମାଛ କରନ୍ତୁ, ନନଭେଜ୍ ହଉ କି ପନିର ବି କରନ୍ତୁ, ଯେକୌଣସି ଜିନିଷ କରନ୍ତୁ, 15 ମିନିଟ୍ ଜିନିଷ ଆଜ୍ଞା ନୁହେଁ। ହଁ, ମୁଁ ମନା କରୁନି, କୌଣସି ସିଝା ସିଝି ଖାଇ ବି ପାରନ୍ତି, ଯେଉଁଟାକି 10-15 ମିନିଟ୍ରେ ହେଇଯାଇପାରେ। କିନ୍ତୁ ଏସବୁ ଜିନିଷ 15 ମିନିଟ୍ ଅଧଘଣ୍ଟିଆ ନୁହେଁ। ଆକୁ ଫୁଲ୍ ସପୋର୍ଟ ଦରକାର, ଫୁଲ୍ ଟାଇମ୍ ଦରକାର। ଦେଖନ୍ତୁ, ବର୍ତ୍ତମାନ ଟିକେ ରେଡ଼ି ହେଇଗଲା। ଆମେ ଟିକେ ଟମାଟୋ ଟିକେ ମିଶାଇବା। ଦେଖନ୍ତୁ, ଫ୍ଲେଭର ଟିକେ ଇଏ କରିବା ପାଇଁ ପୁରା କାଚୁ କାଚୁ କରି ମିଶାଇବା। ସିଏ ବି ଆଉ ଟିକେ ସମୟ ପରେ ମିଶିଯିବ। ଆମେ ୱରିଡ୍ ହେବାର ନାହିଁ। ଆମେ ଧୀରେ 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 ଧୀରେ, ଦେଖନ୍ତୁ ତଳେ ବି ଲାଗିଲା, ଧୀରେ ଧୀରେ ଯେତେ ମସଲା ତଳେ ଲାଗିବ ସେତେ ଭଲ ଆଜ୍ଞା। କାହିଁକିନା ମସଲାର ସେ ଯେଉଁ ବାସ୍ନା, ରସୁଣ ସ୍ମେଲ୍ ଆଉ ଅଦା ରସୁଣ ଯେଉଁ କଞ୍ଚା ସ୍ମେଲ୍ଟା ଥାଏ, ଯେତେ ଧୀରେ ଧୀରେ ଲାଗିବ, ଧୀରେ ଧୀରେ ଲାଗିବ, ଧୀରେ ଧୀରେ ଆପଣ ତାକୁ କରିବେ, ସେ ଜିନିଷଟା ସେ ଫ୍ଲେଭର ମିଶି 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 ଯିବ। କମ୍ପ୍ଲିଟଲି ଭିଡ଼ିଓଟା ଦେଖିବେ, ତାପରେ ମୋତେ କହିବେ। ହଁ, ଆପଣ ଯଦି ସଣ୍ଡେକୁ ସଣ୍ଡେ ଅର୍ଡ଼ର ଦେଇପାରିବେ ମଟନ୍ ବନେଇବାର, ହଁ ମୁଁ କରିଦେଇପାରିବି। କିନ୍ତୁ କମ୍ ସେ କମ୍ ମାନେ ହାଫ୍ କିଲୋ ଏକ ମାନେ ଗୋଟେ କେଜିର, ଏମିତି ଛୋଟକାଟିଆ କରିହେବନି। ସେଇଟା ମୁଁ ବି ସର୍ଭିସ୍ କରୁଛି, ସମୟ ବି ହେବନି। ଆଉ ହଁ, ଆପଣଙ୍କୁ କେବେ ଖୁଆଇଦେବି, ଆପଣ କହିବେ ଯଦି, ତାପରେ କହିବେ ହଁ ଭାଇ କରିଛି, ଠିକ୍ କରୁଛି। ଦେଖନ୍ତୁ କେଉଁ ରେଟ୍ରେ ମାନେ ଆପଣଙ୍କୁ କଲର୍ ଦେଖାଯାଉଛି, କେଉଁ ରେଟ୍ରେ ଆପଣଙ୍କୁ ଇଏ କରୁଛି। ଯେତେବେଳେ କରୁଥିବେ କରେଇ ନେବେ, ଏମିତି ପୋଛିଦେବେ ଏ ସାଇଡ଼୍। ଦେଖନ୍ତୁ, ପୁରା ଚାରିପଟ ପୁରା ସଫା ହିଁ ଦେଖାଯିବ ଆପଣଙ୍କୁ, କିଛି ଧରିବା ଆପଣଙ୍କୁ ଦରକାର ନାହିଁ।
ଗେଲୁ, ଉଡୁଛି ସେଗୁଡ଼ା।
ଆମର ମସଲା ବସିଗଲାଣି। କଲର୍ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ କଲର୍ ଆସିଛି। ଆଉ ଏଇ ସବୁ ଚିନିର କମାଲ। ତାପରେ ଆଳୁ ଏବେ ଟିକେ ପକେଇଦେବା। ସମସ୍ତେ ଦୁଇଟା କୋଶ୍ଚିନ୍ ଆସିବ, ସମସ୍ତେ କହିବେ ଆରେ ମଟନ୍ ତ 2 ଘଣ୍ଟା ବସିବ, ଆଳୁ ତ 2 ଘଣ୍ଟା ତ ସିଝିକି ଫିଟିଯିବ। ଆଳୁ ଆମେ କ'ଣ କରିବା, ଆଗରୁ ତେଲରେ ଛାଣୁଥିଲେ, ତେଲରେ ଆଜ୍ଞା ଛାଣିବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏ ମସଲା ହେଲା, ମସଲା କମ୍ ସେ କମ୍ ଗୋଟେ 15ରୁ 20 ମିନିଟ୍ ଆହୁରି ହେବ, ତାପରେ ଯାଇକି ଆମେ ମଟନ୍ ପ୍ରୋସେସକୁ ଯିବା। ଯେପର୍ଯ୍ୟନ୍ତ 15-20 ମିନିଟ୍ କରେଇରେ ନ ବସି ସେ ପର୍ଯ୍ୟନ୍ତ ଆମେ ମସଲାକୁ ଯିବା ନାହିଁ। ସେଇ ଭିତରେ ଆଳୁ 15-15 ମିନିଟ୍ର ତେଲ ବି ପିଇଯିବ, ମସଲାର ଫ୍ଲେଭର ବି ପିଇଯିବ 15 ଟୁ 20 ମିନିଟ୍ ଭିତରେ। ତାପରେ ମୁଁ ପ୍ରୋସିଜର ବତେଇବି ଆଳୁ, ତାପରେ ଆଳୁକୁ କ'ଣ କରିବାର ଅଛି। କାରଣ ଆମେ ଘରେ ଖାଉଛେ, ମାନେ କୌଣସି ଆମେ ବନଉନେ କି ବାହାରେ କି କେଉଁଠି କିଛି କରୁନେ, ଆମେ ଏଇଟା ଘରେ ଖାଇବା। ଦେଖନ୍ତୁ କଲର୍ କେଉଁ ରେଟ୍ରେ ଆସିଲାଣି, ଆପଣ ଭାବି ପାରୁନଥିବେ। ଆପଣ କେଉଁ ହୋଟେଲ ହଉ କି କେଉଁ 5 ଷ୍ଟାର ହୋଟେଲ, ଆପଣ ଏମିତି ଫ୍ଲେଭର ଦେଇପାରିବେନି।
ମାମା କହିବି।
ବର୍ତ୍ତମାନ ଦେଖନ୍ତୁ ମସଲା ପୁରା ହେଇଯାଇଛି, ମାନେ ଆଉ ମାନେ ବାକି ନାହିଁ, ପୁରା ମିଶିଗଲାଣି। ଦେଖନ୍ତୁ କ୍ୱାଲିଟି ଦେଖୁଛନ୍ତି ତ, ମସଲା କ୍ୱାଲିଟି ଦେଖନ୍ତୁ, ପୁରା ମିଶିଯାଇଛି ପୁରା, ମାନେ ଗୋଟେ ଜିନିଷ ଆପଣ ପାଇବେନି। ତ ବର୍ତ୍ତମାନ ଆମର ମଟନ୍ ପକେଇବା ଟାଇମ୍, ମଟନ୍ ପକେଇଦେବା। ମଟନ୍ ପକେଇଲା ବେଳେ କ'ଣ କରିବା, ଟିକେ ନାକୁ ସ୍ଲାଇଟଲି ପାଣି ଦେବା, କାହିଁକିନା ଆମକୁ ଘାଣ୍ଟିବାକୁ ପଡ଼ିବ। ମସଲା ଯେଉଁ ତଳେ ଲାଗିଥିବ, ଯାହା ବି ହେଇଥିବ, ଘାଣ୍ଟିବା ଦ୍ୱାରା କିଛି ଗୋଟେ ଧରିବାକୁ ଦେଲ ସ୍ଲାଇଟଲି ପାଣି ମିଶେଇଲି, କାରଣ ତଳେ ଯେଉଁ ମସଲା ଲାଗିଥିବ, ଯାହା ବି ଥିବ, ସେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତ ତାପରେ ଦେଖନ୍ତୁ, ଆରାମସେ ଆସ୍ତେ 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 କରି ଘାଣ୍ଟିଲି କିଛି। ବର୍ତ୍ତମାନ କଷା ଷ୍ଟାର୍ଟ ହେଲା। ଏଇଠୁ କମ୍ ସେ କମ୍ ଦେଢ଼ ଘଣ୍ଟା ମଟନ୍ ଆପଣ ବସେଇବାର ଅଛି। ମନକୁ ଅଟୋମେଟିକାଲି ଆଜ୍ଞା ସିଝିଯିବ, ତା ଭିତରେ କୌଣସି କିଛି ରହିବନି। ଆପଣଙ୍କୁ ଯଦି ଲାଗୁଛି, ଏଇଠି ବି ମସଲା ପକେଇ ପାରନ୍ତି, ୟୁଜ୍ ବି କରିପାରନ୍ତି, କିଛି ଆପଣ ଦରକାର ହିଁ ନାହିଁ। ଫ୍ଲେଭର ଆଣିବା ପାଇଁ ଏବେଠୁ ବି ପକେଇ ଦିଅନ୍ତୁ ମଟନ୍ ମସଲା, କିଛି ଦରକାର ହିଁ ଆଜ୍ଞା ନାହିଁ।
ଜାଗା ହଉନି।
ଦେଖନ୍ତୁ, କେମିତି ପୁରା ଥଲ ଥଲ ହେଇକି, ମାନେ ସେ ମସଲା ଆଉ ଇଏ ମଟନ୍ ସବୁ ଅନେଇକି ଅଛି। ଦେଖନ୍ତୁ, ହବ ଆପଣ ଭାବି ପାରୁନଥିବେ, ଆପଣ ଦେଖେଇବି। I will show you. ଆଏ, ବର୍ତ୍ତମାନ ଦେଖୁଛନ୍ତି ତ, ମାନେ କେଉଁ ରେଟ୍ରେ ଦେଖନ୍ତୁ, ଝାଳ ନାଳ ହେଇକି ବସିଛି ସେତିକିବେଳୁ। ତ ସ୍ତ୍ରୀ ପାଇଁ ଖାସ କରି ମଟନ୍ ହେଉଛି। ସ୍ତ୍ରୀ ମଟନ୍ ଖାଇବରେ ବାବା, ଦେଖନ୍ତୁ କଲର୍ ଦେଖନ୍ତୁ, ଫ୍ଲେଭର୍ ଦେଖନ୍ତୁ, ମାନେ କେଉଁ ଇଏ ଆଳୁର ଫ୍ଲେଭର୍ ଚିନ୍ତା କରିପାରୁଛନ୍ତି ତ? ଦେଖନ୍ତୁ ଫ୍ଲେଭରଟା, ମାନେ କେଉଁ ରେଟ୍ରେ ସେ ଦେଖାହେଉଛି। ମାନେ କଷା ମା କସମ, ମାନେ ଅଲଗା ପ୍ରକାର। ଓ କାହିଁକିନା ବେଶୀ ସମୟ ବି ହେଇନି, ମ୍ୟାକ୍ସ ଟୁ ମ୍ୟାକ୍ସ 50-55 ମିନିଟ୍ ହେଇଥିବ। କମ୍ ସେ କମ୍ ମଟନର 1.5ରୁ 2 ଘଣ୍ଟା ଦରକାର। ଆକ୍ଚୁଆଲି ଟାଇମ୍ ତ ଦରକାର ହିଁ ଦରକାର, ମୁଁ ଷ୍ଟାର୍ଟିଂରୁ କହିଥିଲି ଆପଣଙ୍କୁ। ଆଉ ବର୍ତ୍ତମାନ କଷା ତ ଚାଲିଛି, କଷାର ଫ୍ଲେଭରଟା ଦେଖି ଚାଲନ୍ତୁ। ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେବା। ଆଉ ନେକ୍ସଟ ହେଲା ପରେ ବି ସ୍ତ୍ରୀଙ୍କୁ ଟିକେ ପ୍ରଥମେ ଚଖେଇବା, ତାପରେ କହିବା। ଦେଖନ୍ତୁ କଲର୍ ଭାବି ପାରୁଛନ୍ତି। ଦେଖନ୍ତୁ ଆଳୁ ଖାଲି ଟିକେ ଦାବି ଦେବି, ଉଫ୍, ମାନେ କହିଲେ ନ ସରେ। କେମିତି ଆପଣଙ୍କୁ ବୁଝେଇବି ଏଇ ଯେଉଁ ଜିନିଷଟା? ଆପଣ ଭାବିପାରୁଥିବେ ଯେ ନାଇଁ, ହଁ, ଏଇଟା ସତରେ କି କ'ଣ, ବିଶ୍ୱାସ ହେଉନଥିବ। ଆପଣ ଫ୍ଲେଭର ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ଦେଖିପାରୁଛନ୍ତି ତ? ଜୁସ୍ ଦେଖୁଛନ୍ତି, ଦେଖିପାରୁଛନ୍ତି? ଓ ପୁରା ପୁରା ମଟନ୍ ଛନକୁଛି। ଓ ହୋ ହୋ ହୋ, ଏ।
ତ ଏବେ ଆମର ଟେଷ୍ଟିଂ ଟାଇମ୍।
ବର୍ତ୍ତମାନ ଟେଷ୍ଟ।
ସ୍ୱାମୀଙ୍କ ହାତରୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଭଲ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ।
ଆଉ ଟିକେ ଘୋଡ଼େଇ ଦେବା। ତ ବର୍ତ୍ତମାନ ଟିକେ ଦେଖନ୍ତୁ, ରେକର୍ଡ଼ ହେଲା।
ବଢ଼ିଆ ହେଇଛି, ପୁରା ମସ୍ତ, ଏକ ନମ୍ବର ଯୋଉ କୁହନ୍ତିନି।
ତୁ ଖାଇଦେ।
ସିଏ ବି ଆଉ ଅନେଇକି ବଇଛି, କଷାଟା କେମିତି ହେଲେ ଖାଇବ। ଠିକ ଅଛି ବାବା, କେମିତି ଲାଗୁଛି? ଭଲ ଲାଗୁଛି। ତ ଏମିତି ରୋଷେଇ କେମିତି କଲ? ବହୁତ ଦିନ ପରେ ରୋଷେଇ ତ ଆଉ କରୁନଥିଲେ, ଏମିତି ହଠାତ୍ କେମିତି ଏତେ ଭଲ ରୋଷେଇ ହେଇଗଲା ତମର? କୋଉଠି ଶିଖିଲ, କୋଉଠି?
ଶିଖିଲ ନାହିଁ, ସ୍ତ୍ରୀ ପାଇଁ ଜୀବନ ଦେଇଦେବି, ଏଇଟା ଗୋଟେ କି କଥା? ଇଏ ମଟନ କ'ଣ, ଜୀବନ ଦେଇଦେବି।
ମୁଁ ମରିଯିବି ତମ କଥା ଶୁଣି।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଓହୋ।
ବିଶ୍ୱାସ ତୋ ବିନା କିଛି ହୁଏ ନା।
ସତରେ ବିଷ ଖାଇଦେବି।
ନୁହେଁ ମୁଁ ତୋ ବିନା ହୋ, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ହୁଏ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଆଉ ଭଲ ମଟନକୁ ଭଲ ଗୀତ ତ ବୋଲି ଦଉଛ। ରିଆଲିଟି ଶୋରେ ଟ୍ରାଏ କରୁନ। ବଢ଼ିଆ ମଟନ ତ କରିଦଉଛ, ଭଲ ତ ଗୀତ ବି ବୋଲି ଦଉଛ।
ଯଦି ସେଇଟା ହେଇଥାନ୍ତା। और 15, 20, 20 ମିନିଟ୍ରେ ହେଇଯିବ କମ୍ପ୍ଲିଟଲି।
ତାପରେ ଆମେ ଇଏ କରିବା।
ଆଉ ଖାଇବୁ? ହଉ ହଉ, ଆମର ସରିଲାଣି ଏବେ ମଟନ୍।
ଆ।
ଭଲ ଭଲ ଲାଗୁଛି, ହଉ।
ଏକ ନମ୍ବର।
ଏକ ନମ୍ବର।
ତ ସାର୍ ବି ଚାଖିଥିଲେ, କହିଲେଣି ସବୁ ସିଝିଗଲାଣି ଆଉ ମଟନ୍ ପୁରା ଆମର ରେଡ଼ି। ଏବେ ଆମେ ଖାଇବାକୁ ଷ୍ଟାର୍ଟ କରିବା। ସେ ଉପରେ ଦେବେ ନା ଏଇଠି?
ତଳେ ଦେ।
ମତେ ଦଉନୁ, ମତେ ଦେଖ ଦଉନୁ। ଉପରେ ଉପରେ। ଖାଇବାନି।
ତ ଏବେ ଆମେ ଖାଇବାକୁ ବସିଛୁ।
ଭୋକ ପ୍ରବଳ ହେଲାଣି, 3:30 ହେଲାଣି, ସମ୍ଭାଳି ବି ହେଉନି। ଆଉ ତ ଦେଖୁଥିବେ ଆଉ।
ଦେଖନ୍ତୁ, ମଟନ୍ଟା ପୁରା କଲର୍ ସହିତ ଭାତ କେମିତି ଦେଖାଯାଉଛି, ତା ସହିତ ପୁଣି କଦଳୀ ପତ୍ରରେ ଖାଇବା ପୁରା ଜମିବ। ତ ଆମେ ଏବେ ଖାଇବାକୁ ବସି ପଡ଼ୁଛୁ ରେଡ଼ି ହେଇକି।
ପାଟିରେ ପୋକ ପୋକ ମିଳିଯାଉଛି ଓ।
ଦେ।
ମୋ ଝିଅ ବି ବ୍ୟସ୍ତ ହେଲାଣି ଖାଇବା ବୋଲି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ବେଟଉଛି।
ହଁ, ଟେଷ୍ଟି।
ଏଇଠି।
ମାମା।
ଦେଖିକି ପୁରା ମସ୍ତ ଲାଗୁଛି। ତ ଖାଇଲେ କେମିତି ଲାଗିବ ଟିକେ ଦେଖିଛି।
ଗୋଟେ ପିସ୍ ଖା।
ଝୋଳ ମାନେ ସାଙ୍ଗେ ବଢ଼ିଆ ହେଇଛି।
ଦେ ଟିକେ ଦଉ।
ମସ୍ତ ହେଇଛି।